ହଠାତ୍ ରାଜଧାନୀରେ ବଦଳିଲା ପାଗ, ଅନ୍ଧାର ହୋଇଗଲା ଚତୁର୍ଦିଗ। ବର୍ଷିଲା, ଗର୍ଜିଲା ଆଉ ସବୁକିଛି ଛାରଖାର କରିଦେଲା। ମାତ୍ର କେଇ ସେକେଣ୍ଡ ଭିତରେ ସବୁ ଧୂଳିସାତ। ଜୋରେ ଗର୍ଜିଲା ଆଉ ବର୍ଷିଲା। ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଦିନ ହୋଇଗଲା ରାତି। ଏଭଳି କିଛି ଦୃଶ୍ୟ ଭୁବନେଶ୍ୱରରେ ଦେଖିଥିବା ବେଳେ ଆକାଶରେ କଳାବାଦଲ ସାଙ୍ଗକୁ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ପବନ ଅନ୍ଧାର କରିଦେଲା ପୁରା ରାଜଧାନୀକୁ। ଗୋଟିଏ ପଟେ ଭୁବନେଶ୍ୱରରେ ଗୁଳୁଗୁଳି ଓ ତାତିରୁ ତ୍ରାହି ମିଳୁଥିବା ବେଳେ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ଯାତାୟାତ ବନ୍ଦ ହୋଇଛି। ଆଉ କିଛି କିଛି ଜାଗାରେ ଘର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଥିବା ଜଣାପଡ଼ିଛି। ତେବେ ଗତ କିଛିଦିନ ଧରି ରାଜଧାନୀରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା। ଆଉ ଏହାରି ଭିତରେ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।